ତୀମଥିଙ୍କ ବିଷୟରୁ ଆମମାନେ ଆତ୍ମିକ ଚେତନା ଏବଂ ଉତ୍ସାହ ପ୍ରାପ୍ତ ହେବା। ହଁ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଯଦି ଆମେ ପଢ଼ିବା ତୀମଥିଙ୍କ ବିଷୟରେ, ତାହେଲେ ଆମେ ସମସ୍ତେ ଜାଣୁ ଯେ ତୀମଥିଙ୍କ ପୁସ୍ତକ ବା ପତ୍ର ପାଉଲ ଯାହା ଲେଖିଛନ୍ତି, ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି। କିନ୍ତୁ ସେଇ ତୀମଥିଙ୍କୁ ଆମେ ଜାଣୁ ସେ ପତ୍ର ଦ୍ୱାରା ଯେ ସେ ଯୁବକ ଆଉ ସେ କି ପ୍ରକାର ପ୍ରଭୁଙ୍କର ସେବାରତ ଥିଲେ, ପାଉଲଙ୍କର ସହିତ ସେ ସେବାରେ କେମିତି ପ୍ରଭୁଙ୍କୁ ଗୌରବ ଦେଉଥିଲେ, ଏଇ ବିଷୟ ଠିକ୍ ଅଛି। କିନ୍ତୁ ତୀମଥିଙ୍କର ପ୍ରଥମ ଯେଉଁ ପରିଚୟ ଆମେ ଦେଖୁ ପ୍ରେରିତ ପୁସ୍ତକରେ, ପ୍ରେରିତ 16 ତାର 1ରୁ ଯଦି ଆମେ ପାଠ କରିବା, 1ରୁ 3, ତେବେ ଆମେ ଅନେକ ତଥ୍ୟ ଆଉ ସତ୍ୟତା ତୀମଥିଙ୍କ ବିଷୟରେ ଆମେ ଜାଣିପାରିବା। ଆଉ ପ୍ରେରିତ 16ରେ ଆମେ ଦେଖୁ, ସେଠାରେ ଲେଖାଯାଏ, ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତୀମଥି ନାମରେ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କ ପିତା ଜଣେ ଗ୍ରୀକ ଲୋକ। 2 ପଦରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଲୁସ୍ତ୍ରା ଓ ଇକନିୟରେ ଥିବା ଭାଇମାନେ ତାଙ୍କ ସୁଖ୍ୟାତି କରୁଥିଲେ। 3 ପଦ, ତାଙ୍କୁ ସାଙ୍ଗରେ ନେଇଯିବାକୁ ପାଉଲ ଇଚ୍ଛା କଲେ। ଆଉ ଏତିକି ଯେଉଁ ସତ୍ୟତା ଆମେ ଦେଖିଲୁ, ଏହି ସତ୍ୟତା ଦ୍ୱାରା ପ୍ରଭୁ ଆମମାନଙ୍କୁ ମଧ୍ୟ ଆହୁରି ଉତ୍ସାହିତ ଚେତନା ଦେବା ପାଇଁ ଇଚ୍ଛା କରନ୍ତି, ଶିକ୍ଷା ଦେବା ପାଇଁ ଇଚ୍ଛା କରନ୍ତି। ତୀମଥି ଜଣେ ଶିଷ୍ୟ ଥିଲେ ବୋଲି ଆମେ ଦେଖୁ। ତାପରେ ଆମେ ଦେଖୁ ଯେ ଲୁସ୍ତ୍ରା ଓ ଇକନିୟରେ ଥିବା ଭାଇମାନେ ତାଙ୍କର ସୁଖ୍ୟାତି କରୁଥିଲେ। ସେ ସୁଖ୍ୟାତି, ସେ ଜଣାଶୁଣ ଆଉ କି ପ୍ରକାର ତାଙ୍କର ସାକ୍ଷ୍ୟମୟ ଜୀବନ ଥିଲା। ଆମେ ଦେଖୁ ଯେ ଶିଷ୍ୟ ବୋଲି ଯେତେବେଳେ ଲେଖାଗଲା, ସେ ଯୁବକ ଅବସ୍ଥାରେ ଥିବା ସମୟ, ଯେତେବେଳେ ପାଉଲ ଏବଂ ଶିଲା ଆସି ପହଞ୍ଚୁଛନ୍ତି ତାଙ୍କ ସ୍ଥାନକୁ ବା ଲୁସ୍ତ୍ରାକୁ, ସେତେବେଳେ ତୀମଥିଙ୍କୁ ପାଇ ଆଉ ତୀମଥିଙ୍କ ମାତା ଓ ଆଇମା, ମାତାମହୀ, ଏମାନଙ୍କୁ ଦେଖି ଆଉ ତୀମଥିଙ୍କୁ ସେ ସାଙ୍ଗରେ ନେଇଗଲେ, କାରଣ ସେ ଯୋଗ୍ୟ ଥିଲେ ପ୍ରଭୁଙ୍କର ସାକ୍ଷୀ ସେବା ନିମନ୍ତେ। ସେ ବିଷୟ ଆମେ ଦେଖୁ। ଯଦି ଆମେ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ଯେତେବେଳେ ସେ ତୀମଥିଙ୍କ ନିକଟକୁ ପାଉଲ ଲେଖୁଛନ୍ତି, ସେ କହୁଛନ୍ତି ଆଉ ମନେ ପକାଉଛନ୍ତି ଗୋଟିଏ ବିଷୟ, ଯାହାକି ଆମେ ପ୍ରଥମ ତୀମଥି, କ୍ଷମା କରିବେ, ଦ୍ୱିତୀୟ ତୀମଥି 1 ତାର 5 ପଦରେ ଲେଖାଯାଏ। ସେଠାରେ ଲେଖାଯାଏ, କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଦେଖନ୍ତୁ, ପାଉଲଙ୍କର ଚିନ୍ତାଧାରା ଆଉ ସେଇ ସତ୍ୟତା ତୀମଥିଙ୍କ ସମ୍ବନ୍ଧରେ ଯାହାକି ଏଠାରେ ଉଲ୍ଲେଖ କରାଯାଇଛି। ଆମେ ସେଠାରେ ଦେଖୁ ଯେ ତୀମଥି ଗୋଟିଏ ଶିଷ୍ୟ ଥିଲେ ଆଉ ସେ ସୁଖ୍ୟାତି ପ୍ରାପ୍ତ ହୋଇଥିଲେ ଭାଇମାନଙ୍କ ଦ୍ୱାରା। ଏଇଟାରେ ଆମେ ଦେଖୁ ଯେ ପାଉଲ ଦେଖୁଛନ୍ତି ଆଉ ମୁଁ ସମ୍ବାଦ ପାଇଛି, ମୁଁ ଜାଣିଛି ଯେ ତୁମର ଅକପଟ ବିଶ୍ୱାସ ଯାହା ତୁମର ମାତାମହୀଙ୍କ ନିକଟରେ ଥିଲା, ତୁମର ମାତା ୟୁନିକଙ୍କ ଠାରେ ଥିଲା ଆଉ ତୁମ୍ଭଠାରେ ବି ଅଛି। ଏଇଟା ହେଉଛି ତାଙ୍କର ସାକ୍ଷ୍ୟମୟ ଜୀବନ। ଅକପଟ ବିଶ୍ୱାସ ତାଙ୍କ ପରିବାରରେ ଅଛି, ମାଆଙ୍କ ଠାରେ ଅଛି, ଆଉ ତୀମଥିଙ୍କର ମାତାମହୀ ଲୋଇଙ୍କ ଠାରେ ଅଛି, ଆଉ ତାହାଙ୍କ ଠାରେ ବି ଅଛି। ଆପଣମାନଙ୍କୁ ମୁଁ ସେଇ ଦ୍ୱିତୀୟ ତୀମଥି 3 ତାର 15 ପଦର ଯେଉଁ ସତ୍ୟତା ମୁଁ ଯଦି ପାଠ କରିବି, ସେଇଠାରେ ତୀମଥିଙ୍କ ବିଷୟ ଲେଖାଯାଇଛି, ସେ ଈଶ୍ୱରଙ୍କର ବାକ୍ୟ ବା ଧର୍ମଶାସ୍ତ୍ରର ଜ୍ଞାନ ବାଲ୍ୟକାଳଠାରୁ ସେ ଜାଣିଅଛନ୍ତି ବା ଜ୍ଞାତ ତୁମେ ଅଛ ବୋଲି ଆଉ ଥରେ ପାଉଲ ତାଙ୍କର ପତ୍ରରେ ଲେଖିଛନ୍ତି। ଦ୍ୱିତୀୟ ତୀମଥି 3 ତାର 15, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଟ ବା ବାଲ୍ୟକାଳଠାରୁ ଜ୍ଞାତ ଅଛ। ତାର ଅର୍ଥ କ'ଣ? ବାଲ୍ୟକାଳ ଠାରୁ ତୀମଥି ଜାଣିଛନ୍ତି ଧର୍ମଶାସ୍ତ୍ର, ଈଶ୍ୱରଙ୍କର ବାକ୍ୟ, ଯେଉଁ ବାକ୍ୟ କି ପରିତ୍ରାଣର ଜ୍ଞାନ ଦେବ ଆଉ ଯେଉଁ ବାକ୍ୟ ସତ୍ୟ ଆଉ।
ଆଉ ସତ୍ୟ ପରମେଶ୍ୱରଙ୍କର ମୁଖ ନିର୍ଗତ, ଆଉ ଯେଉଁ ବାକ୍ୟ କି ଈଶ୍ୱର ନିଶ୍ଵସିତ, ଯେଉଁ ବାକ୍ୟ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଆଉ ଯେଉଁ ବାକ୍ୟ ଦ୍ୱାରା ଜଣେ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ, ଯାହାକି ଆମେ ଦେଖୁ ସେଇ ଦ୍ୱିତୀୟ ତୀମଥି 3:16ରେ ଲେଖାଯାଏ। କିନ୍ତୁ ତା ପୂର୍ବରୁ ସେଇ ଧର୍ମଶାସ୍ତ୍ର ବା ଈଶ୍ୱରଙ୍କର ଶାସ୍ତ୍ର ଆଉ ଈଶ୍ୱରଙ୍କର ବାକ୍ୟର ଜ୍ଞାନ ତୀମଥି ବାଲ୍ୟକାଳ ଠାରୁ ଜ୍ଞାତ ଅଟନ୍ତି। କି ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ, ପାଉଲ ଲେଖି ତୀମଥିଙ୍କର ସାକ୍ଷ୍ୟକୁ ଉପସ୍ଥାପନ କରୁଛନ୍ତି ଯେ ତୀମଥି, ମୁଁ ତୁମର ଅକପଟ ବିଶ୍ୱାସ ବିଷୟ ଜାଣିଛି, ତୁମର ମା ଏବଂ ତୁମ ଆଈମା ବା ମାତାମହୀ ଲୋଇଙ୍କ ଠାରୁ ଯାହା ମୁଁ ଦେଖିଛି ତୁମଠାରେ ବି ଅଛି। ଆଉ ତୁମେ ବାଲ୍ୟକାଳ ଠାରୁ ଈଶ୍ୱରଙ୍କର ଜ୍ଞାନ ଆଉ ଈଶ୍ୱରଙ୍କର ସେଇ ଧର୍ମଶାସ୍ତ୍ର, ଈଶ୍ୱରଙ୍କର ଶାସ୍ତ୍ରର ଜ୍ଞାନ ତୁମେ ପାଇଅଛ ବାଲ୍ୟକାଳ ଠାରୁ। ତାପରେ ଆମେ ଦେଖୁଛୁ, ଯେତେବେଳେ ଆମେ ପ୍ରଥମ ଥର କରି ଆମେ ସେଇ ପ୍ରେରିତ ପୁସ୍ତକ ଆମେ ଦେଖିଗଲୁ, ସେଇଠାରେ ସେ ଶିଷ୍ୟ ବୋଲି ନାମିତ ହୋଇଛନ୍ତି। କେବଳ ସେତିକି ନୁହେଁ, ସଂକ୍ଷିପ୍ତ ଭାବେ ଏଠାରେ ମୁଁ କହିବା ପାଇଁ ଚାହୁଁଛି, ଯଦ୍ୟପି ତୀମଥିଙ୍କର ଜାଗତିକ ପିତା ଗ୍ରୀକ୍ ଥିଲେ, ପିତାଙ୍କ ବିଷୟରେ ଆମେ ଦେଖିପାରୁନାହୁଁ, ହୁଏତ କେତେବେଳେ ସେ ମୃତ୍ୟୁବରଣ କରିଥିବେ ବା ନଥିବେ, କିନ୍ତୁ ତାଙ୍କ ବିଷୟରେ ଉଲ୍ଲେଖ କରାଯାଏ ନାହିଁ। ଖାଲି ଗ୍ରୀକ୍ ବାପା ଥିଲେ ବୋଲି ଆମେ ସେଇ ପ୍ରେରିତ 16ରେ ଆମେ ଦେଖୁ, ସେଠାରେ ଆମେ ଦେଖୁଥିଲୁ। କିନ୍ତୁ ଆମେ ଦେଖୁ ଯେ ତାଙ୍କର ଆତ୍ମିକ ପିତା ପାଉଲ, ଯିଏକି ସେ ସମ୍ବୋଧନ କରୁଛନ୍ତି ତୀମଥିଙ୍କୁ ମୋହର ପ୍ରିୟ ପୁତ୍ର, ବିଶ୍ୱସ୍ତ ପୁତ୍ର। ଏହି ପ୍ରକାର ପ୍ରଥମ କରିନ୍ଥୀୟ 4 ଆଉ ତାର 17 ଯଦି ଦେଖିବା, ସେଠାରେ ତୀମଥିଙ୍କ ବିଷୟରେ ପାଉଲ ଲେଖନ୍ତି କରିନ୍ଥୀୟ ମଣ୍ଡଳୀ ନିକଟକୁ, ଏଥିସକାଶେ ମୁଁ ତୁମମାନଙ୍କ ନିକଟକୁ ତୀମଥିଙ୍କୁ ପଠାଇଅଛି, ସେ ପ୍ରଭୁଙ୍କଠାରେ ମୋହର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର। ଦେଖନ୍ତୁ, ମୋର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର ବୋଲିକି ସମ୍ବୋଧନ କରୁଛନ୍ତି ତୀମଥିଙ୍କୁ, ପ୍ରିୟ ଏବଂ ବିଶ୍ୱସ୍ତ ପୁତ୍ର ବୋଲି ସେ କହୁଥିବା ବିଷୟ ଆମେ ଏଠାରେ ଦେଖୁ। ଆହୁରି ମଧ୍ୟ ଯଦି ଆମେ ସେଇ ପ୍ରଥମ ତୀମଥିରେ ବି ଆମେ ଦେଖୁ, ତାପରେ ଦ୍ୱିତୀୟ ତୀମଥିରେ ବି ଆମେ ଦେଖୁ, ପ୍ରଥମ ତୀମଥିରେ ବି ଆମେ ଦେଖୁ, ଆଉ କହୁଥିବା ବିଷୟ ପ୍ରଥମ ତୀମଥି 1, ଦ୍ୱିତୀୟ ତୀମଥି 1 ତାର 2ରେ ମଧ୍ୟ ଦେଖୁ, ପ୍ରିୟ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି ବୋଲି ସେ ଲେଖି ଜଣାଉଛନ୍ତି। ହଁ ପ୍ରିୟମାନେ, ଆମେ ଦେଖୁ ଯେ ତୀମଥି ପାଉଲଙ୍କର ଯଥାର୍ଥ ପୁତ୍ର। ଆମେ ପ୍ରଥମ ପତ୍ର ଆମେ ଦେଖୁ 1 ଅଧ୍ୟାୟ ଆଉ ସେଇ 2 ପଦରେ ଆମେ ଦେଖୁ, ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି। ଏହା ହେଉଛି ଯଥାର୍ଥ ପୁତ୍ର ବୋଲି ସେ ସମ୍ବୋଧନ କରୁଛନ୍ତି। ଯଦ୍ୟପି ତୀମଥିଙ୍କର ଜାଗତିକ ପୁତ୍ର ନଥିଲେ ବି ଆତ୍ମିକ ଭାବେ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ବୋଲି ତୀମଥିଙ୍କୁ ସେ ନିଜର ପୁତ୍ର ବୋଲି କହୁଛନ୍ତି। ତାପରେ ପ୍ରଭୁଙ୍କର ବାକ୍ୟରେ ସେ କହନ୍ତି, ତୀମଥି ମୋହର ସହକର୍ମୀ, ଆମେ ମିଶି ସେବା କରୁ ବୋଲି। ତେଣୁକରି ତୀମଥିଙ୍କ ଠାରେ ସେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ଓ ତୀମଥିଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଛି ଯେ ତୁମ୍ଭଠାରେ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନର୍ପ୍ରଜ୍ୱଳିତ କର। ସେ କହୁଛନ୍ତି, ପୁନର୍ପ୍ରଜ୍ୱଳିତ କର ତୁମେ ଯେଉଁ ଈଶ୍ୱରଙ୍କର ଅନୁଗ୍ରହ ଦାନ ପ୍ରାପ୍ତ ହୋଇଅଛ। ତାପରେ ଆହୁରି ମଧ୍ୟ ସେ କହନ୍ତି ଯେ ତୁମେ ମୋ ସହିତ କ୍ଲେଶ ସହ୍ୟ କର। ମୁଁ ଯେପରି ସୁସମାଚାର ନିମନ୍ତେ କ୍ଲେଶ ସହ୍ୟ କରୁଅଛି, ତୁମେ ସହ୍ୟ କର ବୋଲି। ଆହୁରି ମଧ୍ୟ ସେଇ ଦ୍ୱିତୀୟ ତୀମଥି, ଦ୍ୱିତୀୟ ପତ୍ର ତୀମଥିଙ୍କ ନିକଟକୁ ଯେତେବେଳେ ପାଉଲ ଲେଖନ୍ତି, 2 ଅଧ୍ୟାୟ ତାର 3ରେ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଦେଖନ୍ତୁ ପ୍ରିୟମାନେ, କ୍ଲେଶ ସହ୍ୟ କରିବା ପାଇଁ ଉତ୍ସାହ ଦେଉଛନ୍ତି ପାଉଲ ତୀମଥିଙ୍କୁ। ଆଉ ଯେଉଁ ତୀମଥି କି ଅକପଟ ବିଶ୍ୱାସରେ ପରିପୂର୍ଣ୍ଣ, ଯେଉଁ ତୀମଥି ଆମେ ଦେଖୁ ଯେ ତାହାଙ୍କୁ ଅନୁଗ୍ରହ ଦାନ ଦିଆଯାଇଛି, ଆଉ ଯେଉଁ ତୀମଥି ବାଲ୍ୟକାଳଠାରୁ ପ୍ରଭୁଙ୍କର ବାକ୍ୟରେ ସେ ପରିପକ୍ୱ ଅଛନ୍ତି, ଜ୍ଞାନପ୍ରାପ୍ତ। ଆଉ ଯେଉଁ ତୀମଥିଙ୍କୁ ଶିଷ୍ୟ ବୋଲି କୁହାଗଲା, ଯାହାଙ୍କର ସୁଖ୍ୟାତି ବୋଲି ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ, ଆଉ ସେଇ ତୀମଥିଙ୍କୁ ସେ ନିଜର ଏକ ସହକର୍ମୀ ବୋଲି ପାଉଲ କହୁଛନ୍ତି, ନିଜର ଏକ ପୁତ୍ର, ବିଶ୍ୱସ୍ତ ପୁତ୍ର, ଆଉ ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ବୋଲି କହୁଛନ୍ତି। ଆହୁରି ମଧ୍ୟ ସେ ସାର୍ଟିଫିକେଟ୍ ଭାବେ ବା ପାଉଲଙ୍କର ସେଇ ସତ୍ୟତା ଆଉ ସେ ସାକ୍ଷ୍ୟକୁ ପ୍ରକାଶ କରୁଛନ୍ତି ତାଙ୍କର ପତ୍ରରେ ପାଉଲ। ଆମେ ଯଦି ଦ୍ୱିତୀୟ ତୀମଥି 3 ତାର 10 ଯଦି ଦେଖିବା, ସେଠାରେ ପାଉଲ କେମିତି ଅନୁଗାମୀ ହୋଇଅଛନ୍ତି, କେଉଁ କେଉଁ ବିଷୟରେ ସେ ଅନୁଗାମୀ ହୋଇଛନ୍ତି, ପାଉଲଙ୍କ ସଦୃଶ୍ୟ ପରିପକ୍ୱ ହୋଇଛନ୍ତି, ଆମେ ସେ ବିଷୟ ସେ ବାକ୍ୟରୁ ଜାଣିପାରିବା। ଦ୍ୱିତୀୟ ତୀମଥି 3 ତାର 10ରେ ଲେଖାଯାଏ, କିନ୍ତୁ ତୁମ୍ଭେ ମୋହର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ଦେଖନ୍ତୁ, ଏଠାରେ ହୁଅ ବୋଲି କହୁନାହାନ୍ତି, କିନ୍ତୁ ତୁମେ ହୋଇଅଛ। ମୋର ଶିକ୍ଷାରେ, ଆଚାର ବ୍ୟବହାରରେ, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ। ଦୁଃଖ ଭୋଗ ମଧ୍ୟ ସହ୍ୟ କରୁଛ। ମୋ ଭଳି ତୁମେ ଯେ ସହ୍ୟ କର ବୋଲି କହୁଛି ତା ନୁହେଁ, କିନ୍ତୁ ଅଲରେଡ଼ି ତୁମେ ସହ୍ୟ କରୁଅଛ, ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ଏହା ହେଉଛି ତୀମଥିଙ୍କ ଜୀବନର ଆମେ ଉତ୍ସାହ ପ୍ରାପ୍ତ ହେବା ବିଷୟ, ଜାଣିବା ବିଷୟ। ଯଦି ଆପଣ ବି ଯଦି ଅନୁଭବ କରୁଛନ୍ତି ତୀମଥିଙ୍କ ସଦୃଶ୍ୟ ଏ ଯୌବନ ଅବସ୍ଥାରେ ପ୍ରଭୁ ଆପଣଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି, ତୀମଥିଙ୍କ ସଦୃଶ୍ୟ ଯଦି ବୋଝଗ୍ରସ୍ତ କରିଛନ୍ତି, ଯଦି ଆପଣ ମଧ୍ୟ ବାଲ୍ୟକାଳରୁ ଯଦି ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ଅନୁରକ୍ତ, ପ୍ରଭୁଙ୍କର ବାକ୍ୟ ପ୍ରତି ଆଗ୍ରହ, ପ୍ରଭୁଙ୍କର ବାକ୍ୟ ଶିଖିବାରେ ଆପଣଙ୍କ ଜୀବନରେ ବି ପ୍ରଭୁ ଅନୁଗ୍ରହ ଦାନ ଦେଇ ଅକପଟ ବିଶ୍ୱାସରେ ସମସ୍ତ ବିଷୟରେ ଆଗେଇ ନେଉଛନ୍ତି, ତାହେଲେ ଆଜି ମୁଁ ବି ସେଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ, ମୋ ନିଜ ଜୀବନକୁ କହେ ଯେ ଆମେ ପୁନର୍ପ୍ରଜ୍ୱଳିତ କରିବା। ପ୍ରଭୁଙ୍କର ଯେଉଁ ଅନୁଗ୍ରହ ଦାନ ପାଇଛୁ, ଆମେ ଲୁକାୟିତ ଭାବେ ତୁନି ହେଇକି ରହିବା ନାହିଁ। ତୀମଥିଙ୍କୁ ଦାୟିତ୍ୱ ଦିଆଗଲା ମଣ୍ଡଳୀରେ। ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲ ଲେଖିବାର ସେ ପତ୍ରର କାରଣ ହେଉଛି, ଆମେ ଦେଖୁ ଯେ ମଣ୍ଡଳୀରେ ତୁମେ କି ପ୍ରକାର ଆଚରଣ କରିବାକୁ ହେବ ଆଉ ଈଶ୍ୱରଙ୍କର ମଣ୍ଡଳୀ ଆଉ ସେଇ ଜୀବିତ ମଣ୍ଡଳୀ ଈଶ୍ୱରଙ୍କର କି ପ୍ରକାର ଭାବେ ତୁମେ ଆଚରଣ। ଆମେ ପାଠ କରିବା ପ୍ରଥମ ତୀମଥି 3 ତାର 15 ଲେଖା ହେଇଛି ଯେ କିପରି ଆଚରଣ କରିବାକୁ ହୁଏ। 15ରେ, ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କର ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି। ଏଇଟା ହେଉଛି ମୁଖ୍ୟ ପଦ, key verse of this epistle, ମାନେ ଏହି ପତ୍ରର ମୁଖ୍ୟ। କାହିଁକି ଏହି ପତ୍ର ଲେଖିବାର କାରଣ ତୁମେ ଜାଣ, ଅନ୍ୟମାନଙ୍କୁ ଜଣାଅ। ମଣ୍ଡଳୀରେ, ଈଶ୍ୱରଙ୍କର ଗୃହରେ, ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାର ଅଛି ତୁମେ ଜାଣ। ତେଣୁକରି ଆମେ ଦେଖୁ ସେ ବାରମ୍ବାର ଲେଖୁଛନ୍ତି, ଏହି ଯୌବନ ଅବସ୍ଥାରେ ତୁମେ ମଣ୍ଡଳୀର ସମସ୍ତ ବିଷୟ ଜାଣ, କିନ୍ତୁ ଏହି ଯୌବନ ଅବସ୍ଥାରେ ତୁମର ଯୌବନ ଅବସ୍ଥାକୁ କେହି ତୁଚ୍ଛ ନ କରନ୍ତୁ। ତେଣୁକରି ତୁମେ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ ବୋଲି ଆମେ ପ୍ରଥମ ତୀମଥି 4 ତାର 12ରେ ଲେଖାଯିବା ବିଷୟ ଦେଖୁ। ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପରେ ଗୋଟେ ଦାୟିତ୍ୱ ଦେଉଛନ୍ତି, ତୁମେ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର ବୋଲି 13 ପଦରେ କହୁଥିବା ବିଷୟ। ହଁ ପ୍ରିୟମାନେ, ଆଜି ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଏହା ହିଁ ଚେତନା ଦିଏ। ତୀମଥିଙ୍କ ସଦୃଶ୍ୟ ଆମେ ବି ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ଏବେ ହିଁ ସମୟ, ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇ ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ରକ୍ତ ଝରାଇଛନ୍ତି, ଆଉ ସେ ଏକମାତ୍ର ପ୍ରଭୁ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ତାଙ୍କ ଛଡ଼ା ଆଉ କେହି ନାହିଁ, କାହାଠାରେ ପରିତ୍ରାଣ ନାହିଁ।
ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ଜୀବିତ ପରମେଶ୍ୱର ଈଶ୍ୱର। ସେ ଆପଣଙ୍କୁ ଦେଖୁଛନ୍ତି। ସେ ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହୁଁଛନ୍ତି, ବାକ୍ୟ ଦ୍ୱାରା ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି। ଆଜି ମଧ୍ୟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସେ ତାଙ୍କର ସତ୍ୟତା ଜ୍ଞାତ କରାଇଛନ୍ତି। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ସ୍ଥାନ ଦେଇନାହାନ୍ତି, ଆଜି ହିଁ ସମୟ, ଆପଣଙ୍କର ପାପ ସ୍ୱୀକାର କରନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ହୃଦୟରେ ଗ୍ରହଣ କରନ୍ତୁ ଆଉ ପ୍ରଭୁ ଆପଣଙ୍କୁ ତାଙ୍କର କରିବେ। ଆଉ ଏହି ମନ୍ଦ ଜଗତରେ ଉତ୍ସାହିତ ଜୀବନ କାଟିବା ପାଇଁ ଏହି ପ୍ରକାର ଈଶ୍ୱରଙ୍କର ବାକ୍ୟ ପ୍ରତିଦିନ ପାଠ କରନ୍ତୁ, ତାଙ୍କର ରବ ଶୁଣନ୍ତୁ ଆଉ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ନୂତନ ମୋର ୟୁଟ୍ୟୁବ୍ ଚ୍ୟାନେଲରେ SKS ଗସ୍ପଲ୍ ମିନିଷ୍ଟ୍ରିରେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।